ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ DCA ଓଡ଼ିଆକୁ। ତ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଦିନ ସକାଳେ କରେଣ୍ଟ ଆଫେୟାର ସେସନ୍ ହୁଏ। ତ ବିନା କୌଣସି ଟାଇମ୍ ୱେଷ୍ଟ ନକରି ଆସନ୍ତୁ ଆରମ୍ଭ କରିବା ଆଜିର କରେଣ୍ଟ ଆଫେୟାର ସେସନ୍କୁ। ତ ଆଜିର କରେଣ୍ଟ ଆଫେୟାର ସେସନ୍ର ପ୍ରଥମ କ୍ୱେଶ୍ଚିନ୍ ହେଉଛି, Where did 34th All India Postal Championship begin? ତ 34ତମ ଅଲ୍ ଇଣ୍ଡିଆ ପୋଷ୍ଟାଲ ଚାମ୍ପିଅନସିପ୍ ବର୍ତ୍ତମାନ କେଉଁଠି ଆରମ୍ଭ ହୋଇଯାଇଛି ନା ନ୍ୟୁ ଦିଲ୍ଲୀରେ। ତ ଆପଣମାନେ ଜାଣିଥିବେ, ନ୍ୟୁ ଦିଲ୍ଲୀ ହେଉଛି ଇଣ୍ଡିଆର କ୍ୟାପିଟାଲ। ଇଣ୍ଡିଆର ପ୍ରେସିଡେଣ୍ଟଙ୍କ ନାମ ହେଉଛି ରାମନାଥ କୋବିନ୍ଦ। ଇଣ୍ଡିଆର ପ୍ରାଇମ୍ ମିନିଷ୍ଟରଙ୍କ ନାମ ହେଉଛି ନରେନ୍ଦ୍ର ଦାମୋଦର ଦାସ ମୋଦି। ତ ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, Who won the presidential re-election in Bulgaria? ତ ବୁଲଗେରିଆରେ ବର୍ତ୍ତମାନ ପ୍ରେସିଡେଣ୍ଟ ପଦବୀ ପାଇଁ ରି ଇଲେକ୍ସନ୍ ହେଇଛି, ତାକୁ ବର୍ତ୍ତମାନ କିଏ ଜିତି ନେଇଛନ୍ତି ନା ରୁମେନ୍ ରାଦେବ। ବର୍ତ୍ତମାନ ରୁମେନ୍ ରାଦେବ ଆନାଷ୍ଟାସ ଗର୍ଡିକୋଭକୁ ହରେଇକି ପ୍ରେସିଡେଣ୍ଟ ଭାବରେ ସିଲେକ୍ଟ ହେଇଛନ୍ତି। ତ ଆସନ୍ତୁ ଜାଣିବା ବୁଲଗେରିଆ ବିଷୟରେ। ତ ବୁଲଗେରିଆର କ୍ୟାପିଟାଲ ଆପଣମାନଙ୍କର ଯାହା ବି ହେଲେ ସବୁଦିନ ପାଇଁ ମନେ ରହିଯିବ, 100% ଗ୍ୟାରେଣ୍ଟି। ତ ବୁଲଗେରିଆର କ୍ୟାପିଟାଲ ନେମ୍ ହେଉଛି ସୋଫିଆ। ବୁଲଗେରିଆର କରେନ୍ସି ହେଉଛି ବୁଲଗେରିଆନ୍ ଲେଭ୍। ବୁଲଗେରିଆର ପ୍ରେସିଡେଣ୍ଟ ବର୍ତ୍ତମାନ ଏଇ ରୁମେନ୍ ରାଦେବ ସିଲେକ୍ଟ ହେଇଛନ୍ତି। Where did fifth East Asia Summit to be held on 23 to 24 November? ତ 23ରୁ 24 ନଭେମ୍ବର ଭିତରେ ପଞ୍ଚମ ଉତ୍ତର ଏସୀୟ ସମିତି କେଉଁଠି ହେବାକୁ ଯାଉଛି ନା ଏହାର ସଠିକ୍ ଆନ୍ସର୍ ହେଉଛି କୋଲକାତା। Who launched the India's first virtual science lab? ତ ଇଣ୍ଡିଆର ପ୍ରଥମ ଭର୍ଚୁଆଲ୍ ସାଇନ୍ସ ଲ୍ୟାବ୍ କିଏ ଉଦ୍ଘାଟନ କରିଛନ୍ତି ନା ଆମର Union Minister of State Science and Technology Doctor Jitendra Singh. ବର୍ତ୍ତମାନ ଏହି ଭାରତର ପ୍ରଥମ ଭର୍ଚୁଆଲ୍ ସାଇନ୍ସ ଲ୍ୟାବ୍ ଉଦ୍ଘାଟନ କରିଛନ୍ତି। Which railway station is to be renamed as Tantia Mama railway station? ତ ବର୍ତ୍ତମାନ ଭାରତର କେଉଁ ରେଲୱେ ଷ୍ଟେସନର ନାଁ ପରିବର୍ତ୍ତନ କରାଯାଇକି ତାକୁ ତାନ୍ତିଆ ମାମା ରେଲୱେ ଷ୍ଟେସନ ରଖାଯିବ? ତାର ସଠିକ୍ ଆନ୍ସର୍ ହେଉଛି ପାତାଳପାଣି ରେଲୱେ ଷ୍ଟେସନ। ଆଚ୍ଛା, ପାତାଳପାଣି ରେଲୱେ ଷ୍ଟେସନ କେଉଁଠି ଅବସ୍ଥିତ ନା ମଧ୍ୟପ୍ରଦେଶ। ଆଚ୍ଛା, ଆସନ୍ତୁ ଜାଣିବା ମଧ୍ୟପ୍ରଦେଶ ବିଷୟରେ। ମଧ୍ୟପ୍ରଦେଶର କ୍ୟାପିଟାଲ ହେଉଛି ଭୋପାଳ। ମଧ୍ୟପ୍ରଦେଶର ଚିଫ୍ ମିନିଷ୍ଟରଙ୍କ ନାଁ ହେଉଛି ଶିବରାଜ ସିଂ ଚୌହାନ। ମଧ୍ୟପ୍ରଦେଶର ଗଭର୍ଣ୍ଣରଙ୍କ ନାଁ ହେଉଛି ମଙ୍ଗୁଭାଇ ସି ପଟେଲ। ଆଚ୍ଛା, ତାନ୍ତିଆ ମାମା କିଏ ନା ତାନ୍ତିଆ ମାମା ଗୋଟେ ଡାକୁ ଥିଲେ, ଡକାୟତ ବା ବଣ୍ଡିତ ଯାହାକୁ ଇଂଲିଶରେ କୁହାଯାଏ। ତ ତାଙ୍କ ନାଁ କାହିଁକି ରହୁଛି ସେ ଯଦି ଡାକୁଥିଲେ ନା ଆକ୍ଚୁଆଲି ସେ ବ୍ରିଟିଶରଙ୍କୁ ବହୁତ ହଇରାଣ କରିଛନ୍ତି। ସେ ଇଣ୍ଡିଆ ପାଇଁ ହିରୋ, କିନ୍ତୁ ବ୍ରିଟିଶରଙ୍କ ପାଇଁ ସେ ଭିଲିଆନ୍ ଥିଲେ ସେତେବେଳେ। ତେଣୁ ବର୍ତ୍ତମାନ ପାତାଳପାଣି ରେଲୱେ ଷ୍ଟେସନର ନାଁ ଚେଞ୍ଜ କରାଯାଇକି ତାନ୍ତିଆ ମାମା ରେଲୱେ ଷ୍ଟେସନ ରଖାଯିବ। Which state is awarded as best marine state in India? ଦେଖନ୍ତୁ, କାଲି କ୍ୱେଶ୍ଚିନ୍ ଆସିଥିଲା ବେଷ୍ଟ ମେରାଇନ୍ ଡିଷ୍ଟ୍ରିକ୍ଟ, ଆଜି ଆସିଛି ବେଷ୍ଟ ମେରାଇନ୍ ଷ୍ଟେଟ୍। ତାର ସଠିକ୍ ଆନ୍ସର୍ କ'ଣ ନା ଏହାର ସଠିକ୍ ଆନ୍ସର୍ ହେଉଛି ଆନ୍ଧ୍ରପ୍ରଦେଶ। ଆଚ୍ଛା, ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ତିନୋଟି, ଅମରାବତୀ, ବିଶାଖାପଟ୍ଟନମ, କୁର୍ନୁଲ। ଅମରାବତୀ ହେଉଛି ଲେଜିସ୍ଲେଟିଭ୍ କ୍ୟାପିଟାଲ, ବିଶାଖାପଟ୍ଟନମ ହେଉଛି ଏକ୍ଜିକ୍ୟୁଟିଭ୍ କ୍ୟାପିଟାଲ ଆଉ କୁର୍ନୁଲ ହେଉଛି ଜୁଡ଼ିସିଆଲ କ୍ୟାପିଟାଲ। ଆନ୍ଧ୍ରପ୍ରଦେଶର ଚିଫ୍ ମିନିଷ୍ଟର ନାଁ କ'ଣ ନା YS Jagmohan Reddy. Andhra Pradesh ଗଭର୍ଣ୍ଣରଙ୍କ ନାଁ କ'ଣ ନା ବିଶ୍ୱଭୂଷଣ ହରିଚନ୍ଦନ। ତ ମୁଁ ଯେତେବେଳେ କହୁଛି ହଜାର ଥର ବର୍ତ୍ତମାନ ବି କହି ରଖୁଛି, ଆପଣମାନେ ଚେଷ୍ଟା କରନ୍ତୁ ମୋ ସାଙ୍ଗେ ରିପିଟ୍ କରିବାକୁ ଆଉ ଟିକେ ଲେଖିବାକୁ, ଆପଣଙ୍କ 100% ମନେ ରହିଯିବ। Which state awarded as best inland state in India? ବର୍ତ୍ତମାନ ଆସିଗଲା ଇନଲ୍ୟାଣ୍ଡ ଷ୍ଟେଟ୍। ଆଚ୍ଛା, ଇନଲ୍ୟାଣ୍ଡ ମାନେ କ'ଣ ନା ଆଭ୍ୟନ୍ତରୀଣ। ତ ଭାରତର ସବୁଠୁ ଭଲ ଆଭ୍ୟନ୍ତରୀଣ ରାଜ୍ୟ ଭାବରେ କାହାକୁ ଆୱାର୍ଡ଼ ପ୍ରଦାନ କରାଯାଇଛି ନା ତାମିଲନାଡ଼ୁକୁ। ତ ଆସନ୍ତୁ ଜାଣିବା ତାମିଲନାଡ଼ୁ ବିଷୟରେ। ତାମିଲନାଡ଼ୁର କ୍ୟାପିଟାଲ ହେଉଛି ଚେନ୍ନାଇ। ତାମିଲନାଡ଼ୁର ଚିଫ୍ ମିନିଷ୍ଟରଙ୍କ ନାଁ ହେଉଛି MK Stalin. ତାମିଲନାଡ଼ୁର ଗଭର୍ଣ୍ଣରଙ୍କ ନାଁ ହେଉଛି RN Ravi. Which district awarded as best inland district? ଦେଖନ୍ତୁ, ଇନଲ୍ୟାଣ୍ଡ ଷ୍ଟେଟ୍ ଗଲା ତାମିଲନାଡ଼ୁ, ବର୍ତ୍ତମାନ ହେଲା ଇନଲ୍ୟାଣ୍ଡ ଡିଷ୍ଟ୍ରିକ୍ଟ, ଅଭ୍ୟନ୍ତରୀଣ ଜିଲ୍ଲା। ତ ଆନ୍ସର୍ କ'ଣ ହେବ ନା ବାଲାଘାଟ। ଆଚ୍ଛା, ବାଲାଘାଟ କେଉଁଠି ଅଛି ନା ମଧ୍ୟପ୍ରଦେଶରେ। ବର୍ତ୍ତମାନ ଦେଖନ୍ତୁ, most important question, World Television Day was celebrated on 21st November. ତ ଏହାକୁ 100% ଭାବରେ ମନେ ରଖିବେ, ଏଇଟା ବହୁତ ହି ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଚ୍ଛା, 19 ନଭେମ୍ବରରେ ଆମେ କ'ଣ କ'ଣ ସେଲିବ୍ରେଟ୍ କରିଥିଲେ, 20 ନଭେମ୍ବରରେ କ'ଣ ସେଲିବ୍ରେଟ୍ କରିଥିଲେ, ଆପଣମାନେ ଟିକେ ଚେଷ୍ଟା କରନ୍ତୁ କମେଣ୍ଟ ସେକ୍ସନରେ ଲେଖିବା ପାଇଁ। କିଛି ଆପଣଙ୍କୁ ପଇସା ଦେବାକୁ ପଡ଼ିବନି ଲେଖିବା ପାଇଁ, ଟିକେ ପରିଶ୍ରମ କରିବାକୁ ପଡ଼ିବ। ଆଉ ଯେଉଁ ପରିଶ୍ରମ କରିବାକୁ ପଡ଼ିବ, ପରୀକ୍ଷା ପାଇଁ ବି ଭଲ, କିଛି ମାନେ ଖରାପ ନାହିଁ ଏଥିରେ। ଆଚ୍ଛା, television was discovered by Scottish engineer John Logie Baird in 1924.
ଏତିକି ଆପଣ ଟେଲିଭିଜନ ବିଷୟରେ ଜାଣିଥାନ୍ତୁ। ଆଚ୍ଛା, ସିଏ ଅଲଗା କଥା, ଟେଲିଭିଜନକୁ ତିଆରି ନେଇକି ବହୁତ କଣ୍ଟ୍ରୋଭର୍ସି ଅଛି, କିନ୍ତୁ ଆମର ଜାଣିବା ହିସାବରେ Scottish engineer John Logie Baird. Indonesia Open Badminton Championship began on 23rd November in? ତ 23 ନଭେମ୍ବରରେ ଯେଉଁ ଇଣ୍ଡୋନେସିଆ ଓପନ୍ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ ଆରମ୍ଭ ହୋଇଛି, କେଉଁଠି ଆରମ୍ଭ ହୋଇଛି ନା ଇଣ୍ଡୋନେସିଆର ବାଲିଠାରେ। ଆଚ୍ଛା, ବାଲି ମନେ ରଖିଥାନ୍ତୁ, ଇଣ୍ଡୋନେସିଆର କ୍ୟାପିଟାଲ ନୁହଁ, ଗୋଟେ ଜାଗା। ଇଣ୍ଡୋନେସିଆର କ୍ୟାପିଟାଲ ହେଲା Jakarta. Who has launched first prototype developed driver training system? ତ ବର୍ତ୍ତମାନ କିଏ ଭାରତର ପ୍ରଥମ ପ୍ରୋଟୋଟାଇପ୍ ଡ୍ରାଇଭର ଟ୍ରେନିଂ ସିଷ୍ଟମକୁ ଡେଭଲପ୍ କରିଛନ୍ତି? ତାର ସଠିକ୍ ଆନ୍ସର୍ ହେଉଛି DMRC। ଆଚ୍ଛା, DMRC କ'ଣ ନା DMRCର ଫୁଲ୍ ଫର୍ମ ମନେ ରଖିଥାନ୍ତୁ, Delhi Metro Rail Corporation Limited. ଆଉ ଥରେ କହି ରଖୁଛି, Delhi Metro Rail Corporation Limited. Who has won the UNESCO Peace Media Award? ଆଚ୍ଛା, ୟୁନେସ୍କୋ ପିସ୍ ମିଡ଼ିଆ ଆୱାର୍ଡ଼ କିଏ ବର୍ତ୍ତମାନ ପାଇଛନ୍ତି ନା both Doordarshan and All India Radio. ଆଚ୍ଛା, ମନେ ରଖିଥାନ୍ତୁ, ମୁଁ ଆଗକୁ ଗୋଟେ ଭିଡ଼ିଓ କରିବି, ୟୁନେସ୍କୋ, ୱାର୍ଲଡ଼ ବ୍ୟାଙ୍କ, ୟାର ହେଡ଼କ୍ୱାର୍ଟର ବିଷୟରେ ସର୍ଟ ଟ୍ରିକ୍ ଆଣିବି, କେମିତି ଆପଣ ଏଗୁଡ଼ା ସବୁ ମନେ ରଖିବେ। ତ ମୁଁ ଏଗୁଡ଼ା ସବୁ ସେଇ ଗୋଟେ ଭିଡ଼ିଓରେ ହିଁ କହିବି। Who announced introduction of Bharat Gaurav trains? ବର୍ତ୍ତମାନ କିଏ ଭାରତ ଗୌରବ ଟ୍ରେନ୍ସର ଆନାଉନ୍ସ କରିଛନ୍ତି? ତ ଆମର ପ୍ରେଜେଣ୍ଟ ଟାଇମ୍ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ହିଁ ଏହାର ଆରମ୍ଭ କରିଛନ୍ତି। ଆଚ୍ଛା, ଭାରତ ଗୌରବ ଟ୍ରେନ୍ସ କ'ଣ ନା ମାନେ ଗୋଟେ ସର୍ଟନ୍ ଲୋକେସନ୍ ପାଇଁକି ହିଁ ସେ ଟ୍ରେନ୍। ଧର ରାମାୟଣ ଟ୍ରେନ୍। ଆଚ୍ଛା, ରାମାୟଣ ଟ୍ରେନ୍ କ'ଣ ନା ଶ୍ରୀରାମଙ୍କ ଜନ୍ମଭୂମି ଯେଉଁ ଅଛି ବା ଶ୍ରୀରାମଙ୍କର ଯେତିକ ସବୁ ପ୍ରସିଦ୍ଧ ସ୍ଥାନ ଅଛି, ସେ ସ୍ଥାନକୁ ଲୋକେଟ୍ କରୁଥିବ। ତ ଏମିତି ହିଁ ସେ ଆରମ୍ଭ କରିଛନ୍ତି ଭାରତ ଗୌରବ trains. Who will host the inaugural session of Legends League cricket? ଆଚ୍ଛା, ବର୍ତ୍ତମାନ ଲେଜେଣ୍ଡ ଲିଗ୍ କ୍ରିକେଟକୁ କିଏ ଆରମ୍ଭ କରିବାକୁ ଯାଉଛି ନା ଓମାନ। ଆଚ୍ଛା, ମୁଁ ଆପଣଙ୍କୁ କାଲି କହିଥିଲି, IPL ବର୍ତ୍ତମାନ 2022ରେ ଆରମ୍ଭ ହେବ କେଉଁଠି ନା ଇଣ୍ଡିଆରେ। ବର୍ତ୍ତମାନ ଲେଜେଣ୍ଡସ୍ ଲିଗ୍ କ୍ରିକେଟ କେଉଁଠି ଆରମ୍ଭ ହେବ ନା ଓମାନରେ। ଆସନ୍ତୁ ଜାଣିବା ଓମାନ ବିଷୟରେ। ତ ଓମାନର କ୍ୟାପିଟାଲ ହେଉଛି କ'ଣ? ମସ୍କାଟ। ଓମାନର କରେନ୍ସି ଓମାନୀ ରିଆଲ। ଓମାନର ପ୍ରାଇମ୍ ମିନିଷ୍ଟରଙ୍କ ନାଁ ସୁଲତାନ ହେଥାମ ବିନ୍ ତାରିକ। ଓମାନର ପ୍ରେସିଡେଣ୍ଟଙ୍କ ନାଁ ଶେଖ ଖଲିଫା ବିନ୍ ଜାୟଦ ଅଲ୍ ନହ୍ୟାନ। ଆଉ ଥରେ କହି ରଖୁଛି, ପ୍ରାଇମ୍ ମିନିଷ୍ଟର ପ୍ରେସିଡେଣ୍ଟଙ୍କ ନାଁ ମନେ ରଖନ୍ତୁ। ତ ପ୍ରାଇମ୍ ମିନିଷ୍ଟରଙ୍କ ନାଁ ହେଉଛି ସୁଲତାନ ହେଇଥାମ ବିନ୍ ତାରିକ ଆଉ ପ୍ରେସିଡେଣ୍ଟଙ୍କ ନାଁ ହେଉଛି ଶେଖ ଖଲିଫା ବିନ୍ ଜାୟଦ ଅଲ୍ ନହ୍ୟାନ। ଓମାନ କ୍ୟାପିଟାଲ ମସ୍କାଟ, କରେନ୍ସି ଓମାନୀ ରିଆଲ। ତ ଆଜିର ସେସନ୍ ପାଇଁ ଏତିକି। ମୋଷ୍ଟ ଇମ୍ପୋର୍ଟାଣ୍ଟ ହିଁ ମୁଁ କୋଶ୍ଚିନ୍ ବାଛିକି ଆପଣଙ୍କ ପାଇଁ ଆଣେ। ଚାହିଁଥିଲେ 20ଟା ଖଣ୍ଡେ ଆଣି ଦେଇଥାନ୍ତି, କିନ୍ତୁ ପାଡ଼ିବା ଛିଙ୍କିବା କୋଶ୍ଚିନ୍ ଏକ୍ଜାମ୍ରେ ଆସେ ନା। ତ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହିଁ ସେଗୁଡ଼ାକ ଆସେ। ମୁଁ ଅଯଥା ମାନେ ଭିଡ଼ିଓକୁ ଲମ୍ବା କରିବା ଯାଏ ଆପଣଙ୍କ ଟାଇମ୍ ୱେଷ୍ଟ କରିବାକୁ ଚାହେଁ ନା। ମୁଁ ଯେତିକି କହୁଛି ଆପଣ ମନେ ରଖନ୍ତୁ ଆଉ ଲେଖିବାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଆଗକୁ ଆସୁଥିବା ଏକ୍ଜାମ୍ରେ ଏହି କୋଶ୍ଚିନ୍ ହିଁ ଆସିବ। ତ ଆଜିର ସେସନ୍କୁ ଏତିକି ରଖି ଏଇଠି ହିଁ ରଖିବା। ନମସ୍କାର, ଜୟ ହିନ୍ଦ।